ଆରମ୍ଭ ହେଲା ଧାମନଗର ଲଢ଼େଇ। ଯୁଦ୍ଧ ଆରମ୍ଭର ଘୋଷଣା କରିଦେଲେ ନିର୍ବାଚନ କମିଶନ। ନଭେମ୍ବର 3 ତାରିଖ ଲଢ଼େଇ ଆଉ 6 ତାରିଖ ଫଳ ଘୋଷଣା। ଲଢ଼େଇ ଘୋଷଣା ପରେ ପରେ ମଇଦାନକୁ ବାହାରିଗଲେଣି ତିନି ଦଳ। ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ଚାଲିଛି। ଘୋଷଣା ପରେ ପ୍ରଚାର ପଡ଼ିଆକୁ ଓହ୍ଲାଇବେ ନେତା ନେତ୍ରୀ। ଏହି ଉପନିର୍ବାଚନରେ କଂଗ୍ରେସ ସ୍ଥିତି ବଞ୍ଚାଇବାକୁ ଲଢ଼େଇରେ ସାମିଲ ହେବ। କିନ୍ତୁ ବାସ୍ତବ ଲଢ଼େଇ ଏଥର ହେବ ବିଜେପି ଓ ବିଜେଡି ମଧ୍ୟରେ। ବିଜେପି ଏହି ଆସନକୁ ନିଜ ଅକ୍ତିଆରରେ ରଖିବାକୁ ଲଢ଼ିବ ଆଉ ବିଜେଡି ଛଡ଼େଇ ଆଣିବାକୁ ଲଢ଼େଇ କରିବ। ସେ ଯାହା ହେଉ, ଏଥର ଧାମନଗର ଲଢ଼େଇରେ ତିନି ଦଳ ନିଜ ନିଜ ପାଇଁ ପ୍ରସଙ୍ଗ ଧାର୍ଯ୍ୟ କରିବାରେ ଲାଗିଛନ୍ତି। ବିଜେଡି ନିଜ କଥା କହିବ ଓ ନବୀନଙ୍କ ବିକାଶ ଧାରାକୁ ପ୍ରଚାର କରିବ। ବିଜେପି ଅନୁକମ୍ପା କାର୍ଡ ସହିତ ବିଜେଡି ଓ କଂଗ୍ରେସ ବିରୋଧୀ ପ୍ରସଙ୍ଗ ଉଠାଇବ। କଂଗ୍ରେସ ବି ବିଜେଡି ଓ ବିଜେପି ଭାଇ ଭାଇ କହି ବିରୋଧ କରିବ। ବିଜେଡି ଧାମନଗର ନିର୍ବାଚନ ମଣ୍ଡଳୀର କି କି ବିକାଶ ପ୍ରକଳ୍ପ ବାକି ଅଛି, ତାର ତାଲିକା କରୁଛି। ସେସବୁକୁ କରିବାକୁ ପ୍ରତିଶ୍ରୁତି ଦେବ। 22 ବର୍ଷର ବିଜେଡି ସରକାରଙ୍କ ବିଫଳତାକୁ ଦେଖାଇବ ବିଜେପି ଓ କଂଗ୍ରେସ। ବିଜେପି ହାତରୁ ଧାମନଗରକୁ ଛଡ଼ାଇ ନେବା ପାଇଁ ବିଜେଡି ସବୁ ଉଦ୍ୟମ ଆରମ୍ଭ କରିବ। ଶେଷ ଅସ୍ତ୍ର ଭାବେ ଉଭା ହେବେ ନବୀନ। ନବୀନ ଏଥର ବି ଭର୍ଚୁଆଲ ମୋଡ୍ରେ ଧାମନଗରବାସୀଙ୍କୁ ଆଶ୍ୱାସନା ଦେବେ। ଅତି ଜରୁରୀ ହେଲେ ପ୍ରତ୍ୟକ୍ଷ ଭାବେ ଯାଇପାରନ୍ତି। ଯଦି ବିଜେପିର କେନ୍ଦ୍ରୀୟ ନେତା ବା ରାଜ୍ୟର ପୁରୁଖାମାନେ ଯାଆନ୍ତି, ତେବେ ନବୀନ ପ୍ରତ୍ୟକ୍ଷ ଭାବେ ଯିବେ, ନଚେତ୍ ଭର୍ଚୁଆଲରେ ପ୍ରଚାର କରି ଧାମନଗରକୁ ହାତେଇ ନେବେ। ଏମିତି ପ୍ରସ୍ତୁତିରେ ଚାଲିଛନ୍ତି ତିନି ଦଳ। କଂଗ୍ରେସ କାଳେ ପଛରେ ନାହିଁ। କଂଗ୍ରେସ ଧାମନଗରରେ ଜିତିବ ନାହିଁ, କିନ୍ତୁ ପ୍ରତିଦ୍ୱନ୍ଦ୍ୱୀ ହେବେ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
କଂଗ୍ରେସ ଦଳ ପୁରା ପ୍ରସ୍ତୁତ ହେଇକି ରହିଛି। ଆମେ ସବୁ କ୍ଷେତ୍ରରେ ପ୍ରସ୍ତୁତ ଅଛୁ ନିର୍ବାଚନ ପାଇଁ। ଆସ୍ତେ ଆସ୍ତେ କଂଗ୍ରେସ ଚାରିପଟେ ସବୁଆଡ଼େ ଇମ୍ପ୍ରୁଭ୍ କରୁଛି ଏବଂ ଆଗାମୀ ଦିନରେ ସେଠି ଧାମନଗରରେ ମଧ୍ୟ ଆମର ଠିକ୍ ପୋଜିସନ୍ ଆସିବ। ଲଢ଼େଇ ବିଜେଡ଼ି ସହିତ ହେବ।
ବିଜେଡି ସହିତ ଲଢ଼ିବ।
ବିଜେଡ଼ି ସହିତ ଲଢ଼େଇ। କୌଣସି 22 ବର୍ଷରେ ବି ଗୋଟେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଠିକ୍ ଭାବରେ ରଖିପାରିଲେ ନାହିଁ। ଆଗାମୀ ଦିନରେ ଜନସାଧାରଣ ବହୁତ ସଚେତନ ଏବଂ ଧାମନଗରବାସୀ ବହୁତ ସଚେତନ। ସେ ବୁଦ୍ଧିଜୀବୀ ମାନେ, ସେମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଛନ୍ତି ବିଜେଡି ଏବଂ ବିଜେପି ଦୁଇ ଭାଇ ଏବଂ ଏହାର ବିକଳ୍ପ ହେଉଛି ଏକମାତ୍ର ଦଳ କଂଗ୍ରେସ। ତେଣୁକରି ଆଗାମୀ ଦିନରେ କଂଗ୍ରେସ ଭଲ କରିବ ସେଇଟା।
କଂଗ୍ରେସ ସବୁଠି ବଢୁଛି, ଧାମନଗରରେ ବି ଭଲ କରିବ ବୋଲି ସେ କହିଛନ୍ତି। ତେବେ ତିନି ଦଳ କେମିତି ଲଢ଼େଇକୁ ଓହ୍ଲାଇବେ, ତାହା ଦଶହରା ପରେ ସ୍ପଷ୍ଟ ହୋଇଯିବ। Bureau report, the Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।